କହିଦେଲେ ତୁ ଖନେ ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେ।
ତେଣୁ ଏମିତି ଆମର ଏଇ ଶୋ ଆଗେଇ ଚାଲିଥିବ, କିନ୍ତୁ ପ୍ରଥମ ରାଉଣ୍ଡଟି ସ୍ୱର ମହାସଂଗ୍ରାମର ଏଇଠି ସରି ସରି ଯାଉଛି।
ମ୍ୟାଡ଼ାମ, ଭାଇ ଖୁସି ହେଇକି, ମାନେ ଆପଣ ରେକର୍ଡ଼ିଂ ଯେଉଁ ଏମିତି କଲେ, ଭାଇ ପୁରା ବହୁତ ଖୁସି ହେଇଗଲେ। ସେଇ ହିସାବରେ 501 ଟଙ୍କା ସହିତ ଏ ଫୁଲ ମାଳଟା ଆପଣଙ୍କୁ ଗିଫ୍ଟ କଲେ।
ହେଇ, 500 କ'ଣ କହୁଛୁ? ଏ 1000 କହିଲି।
ଏ ଭାଇ, ଏ ବା ଖଟିରେ ପିଲା କ'ଣ କହୁଥିଲେ ଆଜି ପାର୍ଟି କରିବେ ବୋଲି।
ଟିଭିରେ ବାହାରୁଛି 1001 ଦେ।
ଆଚ୍ଛା ଭାଇ, 1001 ଟଙ୍କା ସହିତ ଏ ଫୁଲମାଳ ଆପଣଙ୍କୁ ପୁରସ୍କାର କଲେ। ଭାଇ, ଆପଣ କ'ଣ ପିନ୍ଧିଦେଲେ?
ଆଉ ଓହୋ, ଏ
ମ୍ୟାଡ଼ାମକୁ ପିନ୍ଧୁନାହାନ୍ତି।
ଥାଉ, ଆପଣଙ୍କ ଖୁସି, ଆପଣଙ୍କ ଫୁଲ ତୋଡ଼ା ଆପଣ ସବୁ ପାଖରେ ରଖନ୍ତୁ।
ଏଇ ତମେ ଦିଟା କିଏ? ଆରେ ଏ ଦିଟା କିଏ ରେ?
ଆପଣ ପ୍ରହସନ ଚଲେଇଛନ୍ତି ଆସିକି ଏଠି ଗୋଟାଏ ପରେ ଗୋଟେ।
ହଁ ପରା।
ଓ ହରି ଭାଇ, ସାଇଜର କଥା କୁହ, ବୁଝିଲ? ଆମକୁ କଣ ଚିହ୍ନି ପାରୁନ ନା କ'ଣ? ଏଇ ଧଇଲୁ, ଆମେ ସାଲିଆସର ଗୁଣ୍ଡା କାଳିଆ।
ଗଣ୍ଡ ଥାନା ପୁଲିସରେ ଭାଇଙ୍କର 104 କେସ୍ ଗଡୁଛି।
ହଁ
ହଁ।
ଯେ ହେଲା କ'ଣ ହେଲା? ଆମକୁ କ'ଣ ଏଇଟା ଏଠି ଆସି କହୁଛ? ଏରା କିଏ ଭର୍ତ୍ତି କଲା କିଏ ୟା ଭିତରକୁ? ଏଇ ଚାଲ ଚାଲ।
କ'ଣ
ଭାଇ, ଇଏ କ'ଣ କହିଲେ ଚାଲ ବୋଲି?
ଚାଲ ଭାଇ, ସାଇଜର କଥା କୁହ କହୁଛି।
ହଁ। ଏଇ
ତମେ ଖାଲି ଫିଲ୍ମ ଆର୍ଟିଷ୍ଟ ବୋଲି ତମକୁ ଆମେ ରେସପେକ୍ଟ ଦଉଛୁ, ତମେ ବି ଆମକୁ ଦିଅ।
ଭାଇଙ୍କର ବି ବହୁତ ମାନେ ଫେମସ୍ ଅଛନ୍ତି।
ହଁ,
ହଁ, ହାଇ ଲେଭେଲର ରେସପେକ୍ଟ ବି ଭାଇଙ୍କର ଅଛି।
ଆଉ
ଆଉ
ଆରେ ତମେ ଜୀବନରେ ତମ ଗଳା ଧକ୍କା ଦେଇକି ଏଠି ବାହାର। ଏ ଭାଇ, ସିକ୍ୟୁରିଟି କିଏ ଆମର ଅଛି? ଏଟା କିଏ ଦି ପଳେଇ ଆଉଛନ୍ତି ୟା ଭିତରକୁ?
ଭାଇ, କଣ ଏମିତି କଥା କହିଲେଣି?
ଚାଲ ଚାଲ
ମତେ ବାହାର କରିବ?
ଚାଲ।
ଆଇଲ ଆଇଲ, କିଏ ବାହାର କରିବ?
ଏ କିଏ ଆସିଲା?
ହଁ, ବାହାର କରିବ?
ଠିଆ ଠିଆ ଆଣିବି। ହଁ, ଠିଆ ଠିଆ ଆଣିବି। କିଏ ଆସିଲା? ଆସିଲ ଭାଇ,
କୋଉ ଶ୍ୱଶୁର ପୁଅ ଆଇଲ ମତେ ବାହାର କରିବ?
କିଏ
ଏ ଭାଇ, ନିଅ ଏ ବନ୍ଧୁକ ନିଅ, ଏ ଲାଇନରୁ
ବନ୍ଧୁ ବନ୍ଧୁ ଦେଖ,
ଏ କ'ଣ ବନ୍ଧୁକ?
ଫୁଟେ ଉଡେଇ ଚାଲ।
ଏ ବନ୍ଦୁକ ଦେଖିଲେ।
ଏ କିଏ ବାହାର କରିବ?
ନା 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 ଭାଇ ଭାଇ, ଏଇ ନା ନା ନା, ଏ ବନ୍ଧୁକ ଦେଖା ଦେଖି କରନା।
ଭାଇ, ଭାଇ, ଏଇ ଲାଇନ, ଏଇ ଲାଇନ ଫୁଟେ ଉଡେଇ। ଏ ଷ୍ଟୁଡିଓ ଯେତିକି ଅଛନ୍ତି।
ତମେ କୁଆଡ଼େ ଆଇଛ କହିଲ?
କୁଆଡ଼େ ଆଇଛ?
ହଁ,
ବନ୍ଧୁକ ଦେଖେଇଲି ବୋଲି ଲାଇନ କି ଆଇଲେ।
ହଁ
କୁଆଡ଼େ ଆଇଛ?
କୁଆଡ଼େ ଆଇଛ କହିଲ? ବନ୍ଧୁକ ଗାଇଲେଣି, କୁଆଡ଼େ ଆଇଛ?
ଆମେ ଆଇଛୁ ଦି ଚାରି ଖଣ୍ଡ ଗୀତ ଗାଇବୁ ଯିବୁ।
ଗୀତ ଗାଇବ ତମେ?
ହଁ ହଁ
ତମେ ଗୀତ ଗାଇବ? ଆରେ ମୁଣ୍ଡ ଖରାପ ନା ତମେ? ମାନେ ତମର ଲାଇନ୍ ଅଲଗା, ବନ୍ଧୁକ ଗୁଳି, ତମେ ଗୀତ ଗାଇବ ହଠାତ୍ ଇଚ୍ଛା କ'ଣ ହେଲା ତମର?
ଭାଇ, ସିଏ ଅନେକ ଦିନର କଥା ବୁଝିଲ। ମୁଁ ଦିନେ ଆମ ଖଟିରେ ବସିଥାଏ, ଏପଟେ ଜଗୁ ଠିଆ ହେଇଛି, ଏପଟେ 10 ଟଙ୍କା, ସେପଟେ 10।
ଭାଇ, 10 ନୁହେଁ, 50।
ଆଉ ହଁ, ଏପଟେ 50, ସେପଟେ 50।
ହଁ,
ହଠାତ୍ ଆମ ଗଳିକି ଗୋଟେ କଳା ଲମ୍ବା କାରେ ଆଇଲା। ଆଉ ତା ଦେହରେ କ'ଣ ଆମର କିଏରେ
ଏଇ ସିଙ୍ଗର, କୋଉ ସିଙ୍ଗର? ଗୋଟେ ଓଡ଼ିଆ ସିଙ୍ଗର ଜଣେ, ଲେଡି ସିଙ୍ଗର।
ଓଡ଼ିଆ ସିଙ୍ଗର ଜଣେ ଆଇଲେ। ଟୋଟାଲି ଜଗୁକୁ ଛାଡ଼ିଦେଲେ, ଏପଟେ 50 ସେପଟେ 50, ଶ୍ୱଶୁର ପୁଅ କେହି ନାହାନ୍ତି। ସେଇ ନଟରୁ ଇଚ୍ଛା କଲି ମୁଁ ବି ସିଙ୍ଗର ହେବି। ମୋ ପଛରେ 100 100 200, ଜଗୁକୁ ଛାଡ଼ିଦେଲେ।
ଭାଇ, 200 ନୁହେଁ, ଟୋଟାଲ 500।
ଆଉ ହଁ, 500 ଠିଆ ହେବେ।
ଆରେ ତମ ମୁଣ୍ଡ ଖରାପ ହେଇଗଲାଣି ଦି ଜଣଙ୍କର। ଏଟା ତମ ଔକାତ କାମ ନୁହେଁ।
କ'ଣ
ସଙ୍ଗୀତଟା କ'ଣ ଛୋଟିଆ କଥା ହେଇଛ? ତମେ ପଳେଇ ଆଇଛ ବନ୍ଧୁକ ଧରିକି।
ହରି ଭାଇ,
ସଙ୍ଗୀତ ବର୍ଷ ବର୍ଷ ଦରକାର ସାଧନା କରିବାକୁ।
ସାଧନା? ହଁ, ଆମେ କରିବୁ,
ହଁ,
କରିବା ଭାଇ, କରିବେ,
କିଛି ଅସୁବିଧା ନାହିଁ, ଆମେ କରିବୁ।
ସାଧନା କରି
କରିବେ ଭାଇ।
ହଁ
ହଁ
ଏ ବୈଦ କିଏ ବୁଝାଇ କ'ଣ ସାଧନା କହିଲେ?
ଆଚ୍ଛା,
ଗୁଣ୍ଡା ସାଧନା।
ସାଧନା କରିବ ତ?
ହଁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ତାହେଲେ ମୁଁ ଏବେ ଯାହା କହୁଛି, ତମେ ଥରେ ମୋ ଯାହା କହୁଛି ସେୟା କରିଦିଅ। ଦେଖ, ଯଦି ଠିକ ଠାକ କଲ ତାହେଲେ ଦେଖିବା।
ହଁ,
ହଁ ଭାଇ, ଆମର ଠିକ କରିଦେବେ।
ବଢିଆ। ଆଉ ଅନେଇଲୁ, ବୈଦ ଭାଇ ଲାଗିଲେଣି ମାନେ ହବ ହବ ହବ।
ହବ ହବ ଭାଇ, ହବ ହବ
ହଉ, ମୁଁ ଯେମିତି ସାହା କରିବ।
ଆଜ୍ଞା।
ଆଜ୍ଞା ଆଜ୍ଞା, ଦ ବନ୍ଧୁକ ଦ।
ହୁଁ, ଟିକେ ଗଳାକୁ ଝାଡ଼ି ଦିଅ। ହଁ, ସା।
ଆରେ ସେ ଯୋଉ ନୋଟରେ କହୁ ସେଇଟା କହିବାକୁ ପଡ଼ିବ ନା। ତମେ ଯୋଉ ଗୁଣ୍ଡା
କଣ ନୋଟ? ଆଉ ଏଇଟା କଣ ମୁଁ
ଆଉଥରେ, ଆଉଥରେ, ଆଉଥରେ,
ଆଉ ଥରେ କହ।
କହିଲେ ଗାଇବି?
ଆଉଥରେ, ଆଉଥରେ, ଆଉଥରେ।
ହଁ ହଁ
ଏଇଟା
ହଁ, ଆଉ ଥରେ, ଆଉ ଥରେ କୁହନ୍ତୁ ଭାଇ, ଆମର
ହଁ।
ଆଉ ଥରେ କୁହ।
ଠିକ କହିବେ ଆଜ୍ଞା।
ହଁ,
ସା
ଭାଇ, ସା
ମୁଁ ଶିଖିବି ନା ତୁ ଶିଖିବୁ?
ଭାଇ,
ହଁ, ଆଉଥରେ ଆଉଥରେ, ଆଉଥରେ ଆଉଥରେ।
ହଁ, ଆଉ ଥରେ, ଆଉ ଥରେ।
ରେ
ହଁ, ହବ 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 ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ।
ରେ
ହଁ ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହବ ହବ ହବ। ଏଇ ହେଲା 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 ହେଲା।
ଗା।
ଏ ତମେ ବନ୍ଦ କର, ବୁଝିଲ ବୈଦ, ତମ ରେଞ୍ଜ ଆମ ରେଞ୍ଜ ପାଉନାହିଁ। ତମେ ଗୋଟେ କାମ କର, ବାମ ପାର୍ଶ୍ୱରେ ଥିବା ମ୍ୟାଡାମକୁ ଦିଅ, ତାଙ୍କ ରେଞ୍ଜ ପାଇବ। ଦିଅ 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 ଦିଅ।
ହଁ ହଁ ହଁ, ଆପଣ ପୁରା ଭୁଲ ଭାଲ ଗାଉଛନ୍ତି ବୋଧେ।
ହଁ, ଆଉ
ଆଚ୍ଛା ହଉ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଶିଖେଇବା ପାଇଁ।
ଆଜ୍ଞା, ମୁଁ ଶିଖିଯିବି, ଆପଣ ଚେଷ୍ଟା କରିବା ଦରକାର
ଓକେ।
ଆପଣ ଗାଇଲେ ମାନେ ଭାଇ ଆମର ରେଡି ଅଛନ୍ତି, ପୁରା ଶିଖିଯିବେ।
ନାହିଁ। ଟିକେ ଟିକେ ପଛୁ ପଳେଇ ଯା।
ହଁ, ପଛୁ ପଳେଇ।
ସାରେ ଗା ସା ଗା ରେ ରେ ସା ଗା ରେ ଗା ସା ଗା ସା ରେ ଗା ରେ ସା ରେ ଗା ମ ରେ ମ ଗା ଗା ରେ ମ ଗା ମ ରେ ମ ରେ ଗା ମ ଗା ରେ ଗା ମ ପ ଗା ପ ମ ମ ଗା ପ ମ ପ ଗା ପ ଗା ମ ପ ମ ଗା।
ଭାଇ, ହବ।
ଗାଇବି ଆଗକୁ?
ହଉ, ଏପଟ ମ୍ୟାଡମ ଗୋଟେ ଶୁଣିଦିଅ ନହେଲେ।
ହଁ, କର।
ସରେ ରେ ସା ଗା ଗା ସରେ ସା ଗା ରେ ଗା ରେ ଗା ଗା ରେ ମ ମ ରେ ଗା ରେ ମ ଗା ମ ଗା ମ ମ ଗା ପ ପ ଗା ମ ଗା ପ ମ ପ।
ଭାଇ, ହବ। ଇଏ ସବୁ ଆମ ଦ୍ୱାରା କିଛି ହବନି।
ନା, ଇଏ ହବ ନାହିଁ, ବୁଝିଲ?
ଭାଇ, ଆମର ଖଟି ଭଲ, ଆମେ ଭଲ।
ଚାଲ, ଚାଲ।
ଆମେ ପଳେଇବା। ଚାଲ, ଆମେ ଚାଲୁ, ବାଏ ବାଏ।
ବର୍ତ୍ତମାନ ସମୟ ହେଇଛି ଶେଷ ଦୁଇ ପେୟାର ଆମର ଦୁଇ ଟିମ୍ରୁ ଆସିବେ ଏବଂ ସ୍ୱରର ମହାସଂଗ୍ରାମ ହେବ ମଞ୍ଚରେ। ବୟସ କମ୍ ହେଇଥିଲେ ବି ସେମାନଙ୍କ ପ୍ରତିଭା ଅନେକ, ଯାହାକି ସେମାନେ ଏଇ ମଞ୍ଚରେ ଆଗରୁ ବି ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ କରିସାରିଛନ୍ତି। ସ୍ୱାଗତ ଜଣେଇବି ଟିମ୍ ଓଡ଼ିଶାର ନୂଆ ସ୍ୱରରୁ ରୀତିକାଙ୍କୁ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଆସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। କୋଳ ଅଗଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ। ପଦେ କଥା କହିଦେଲେ ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁନାହିଁ, ମୋ ଦିନ ରାତି ଅଧୁରା ରେ। ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ନଈ ଶୁଖିଗଲେ କାନ୍ଦେ ନାଉରି ମନ, ତୋ ମୁହଁ ଶୁଖିଲେ କାନ୍ଦେ ମୋ ଜୀବନ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ମାଳ। ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ମାର ଆଶିଷ ରୋଷଣୀ ହେଇକି ରହିବ ତୋ ବାଟ ସାରା ରେ। ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା।
ପୁରା ବଢ଼ିଆ ପରଫର୍ମ କଲ।
Thank you.
ଜଜ୍ ମାନଙ୍କୁ କେମିତି ଲାଗିଛି ପ୍ରଜ୍ଞା?
Hello Ritika. Hello ma'am, ପ୍ରଣାମ।
ପ୍ରଣାମ, କେମିତି ଅଛ?
ମୁଁ ବହୁତ ଭଲ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି ଆଉ ମୁଁ ମୋ ଆଖିର ତାରାକୁ ମୋ ସାମ୍ନାରେ ଦେଖୁଛି।
Thank you ma'am.
ବହୁତ କ୍ୟୁଟ୍ ଲାଗୁଛ। ତମ ମୁଣ୍ଡରେ ସେଇ ଯୋଉ ଟିଆରାଟା ହେଇଛି, ବହୁତ ସୁନ୍ଦର ହେଇଛି। କିଏ ବନେଇ ଦେଇଛନ୍ତି?
ମୋ ମାମା।
Thank you so much. ଏତେ ସୁନ୍ଦର ଗୀତ ତମେ ଗାଇଲ, ଆଉ ଏଇ ଗୀତଟା କାହାକୁ ଡେଡିକେଟ୍ କଲ? ମାମାଙ୍କୁ?
ଆଜ୍ଞା।
ମାମା ଶୁଣିକି କ'ଣ କହିବେ ତାପରେ? ତମେ ଏବେ ଗଲେ ପଚାରିବ ମୋତେ, ନେକ୍ସଟ ଏପିସୋଡରେ ଆସିଲେ କହିବ କି ମାମା କ'ଣ କହିଲେ।
ଠିକ୍ ଅଛି ମ୍ୟାମ୍।
ଠିକ୍ ଅଛି। ଆଜି ମୋତେ ତମ ଗୀତ ବହୁତ କ୍ୟୁଟ୍ ଲାଗିଲା।
Thank you.
ଆଉ ତମେ ଆଗ ଯାହା ଗାଉଥିଲ ତା କମ୍ପାରିଜନରେ ଏବେ ବହୁତ ସୁନ୍ଦର ଆହୁରି ଗାଉଛ, ଆଉ ଟିକେ କ୍ୟୁଟ୍ ବି ହେଇଯାଇଛ ବେଶୀ।
Thank you.
ଆହୁରି ଏମିତି କ୍ୟୁଟନେସ୍ ବରକରାର ରଖ, ଏମିତି ବଜାୟ ରଖ ତମର ଭଲ ଭଲ ପରଫର୍ମାନ୍ସର ସିଲସିଲା, ଆଉ ଆମେ ଏମିତି ଏଣ୍ଟରଟେନ୍ ହଉଥାଉ। Thank you doll.
Welcome.
Pragya ଯାହା କହିଲା ମୁଁ ମଧ୍ୟ ସେଥିରେ ଏକମତ। ସେ କ୍ୟୁଟ୍ ହେଇଯାଇଛି, କିନ୍ତୁ ଆଗରୁ ଟିକେ ରୀତିକା ନଟଖଟ ଥିଲା, ଟିକେ ଦୁଷ୍ଟ ଥିଲା, ଏବେ କାହିଁ ସେଠି ଆଉ ନାହିଁ, ପୁରା ସୋଭର ହେଇକି। ତୁ ମୋ ଆଖିର ତାରାରେ, ଏତିକି। ରୀତିକାଙ୍କ ଡ୍ୟାନ୍ସ ଦେଖିଛ, ପାଗଳା ହେଇଛୁ।
ସେ ଗୀତ ଆଗକୁ ରୁହନ୍ତୁ, ଖାଲି ଖାଲି ତ ତରବର ରୁହନ୍ତୁ। ଏଇଟା ଫାର୍ଷ୍ଟ ରାଉଣ୍ଡଟା ପା।
ଆଚ୍ଛା, ସେଇଆ, ହଁ, ହେଇଥାଇପାରେ, କାରଣ ଫାଷ୍ଟ ଗାଡ଼ି ତ ସ୍ପିଡ଼ ନେବନି ନା, ତ ଧୀରେ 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 ସ୍ପିଡ଼ ଯିବ, ଆଉ କ'ଣ ଅଛି। ବଢ଼ିଆ।
Thank you.
କିନ୍ତୁ ଏ କଥା ଭାରି ଖୁସି ଲାଗୁଛି, ତମେ ଯାହା ଗୀତ ଆଗରୁ ଗାଉଥିଲ, ଗୀତରେ ବହୁତ ଉନ୍ନତି କରିଛ, ଆଉ ଏଇଭଳିଆ ଗ୍ରାଫ ଆଗକୁ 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 ଯେତେ ବଢ଼ି ଚାଲିବ, ସେତେ ତମ ଭବିଷ୍ୟତ ଉଜ୍ଜଳ ହେଇ ଚାଲିବ। ତେଣୁ ଆଶା ରଖିବି ତମେ ଏଇଭଳିଆ ଆଗକୁ ଆଗକୁ ମାଡ଼ି ଚାଲ, ଆଗକୁ ଆଗକୁ ଭଲ ଗୀତ ଗାଇ ଚାଲ। ତମ ଗୀତରେ ମୁଁ ହେଇଛି ଆନନ୍ଦିତ, ଉତ୍ଫୁଲ୍ଲିତ ଏବଂ
ପ୍ରଫୁଲ୍ଲିତ।
ପ୍ରଫୁଲ୍ଲିତ। ମାନିବାକୁ ପଡ଼ିବ। ଧନ୍ୟବାଦ।
ମୋ ପାଇଁ ରୀତିକା ଆଜି ବି ସେମିତି ହିଁ ଅଛନ୍ତି। ମୋତେ ତ ସେଇ ରୀତିକା ହିଁ ମନେ ପଡ଼ିଲା। ନୋ ଡାଉଟ୍ ସିଙ୍ଗିଂରେ ବହୁତ ଜିନିଷ ଇମ୍ପ୍ରୁଭ୍ କରିଯାଇଛନ୍ତି, ବଟ୍ ଆଜି ବି ସେଇ ଛୋଟିଆ କ୍ୟୁଟ୍ ଛୁଆଟିଏ, ଯାହା ଗଳାରେ ଏଇଭଳିଆ ଗୀତ ଶୁଣିଲେ ବହୁତ କ୍ୟୁଟ୍ ଲାଗେ, ରାଇଟ୍? ସ୍ମାଇଲ୍, ଗୋଟେ ବଡ଼ ସ୍ମାଇଲ୍ ଆସିଯାଏ ମୁହଁରେ। ବହୁତ ବଢ଼ିଆ ଲାଗିଲା, ବହୁତ କ୍ୟୁଟଲି ଗାଇଲ। ତମକୁ ଦେଖିଲେ ଆଜି ବି ମୋତେ ସେମିତି ଫିଲ୍ ହେଉଛି ଯାଇକି କିସିଟେ କରିଦେବି ଗାଲରେ।
I love you.
I love you too, ma'am.
Thank you, God bless you.
Thank you so much.
କ'ଣ କହିବି ତତେ, ମୋ ପାଇଁ ଭାଷା ନାହିଁ, ଶବ୍ଦ ଆସୁନି, କିଛି ଆସୁନି। କାହିଁକି ଆସୁନି? ଏଥିପାଇଁ ଯେ ଏତେ ଛୋଟ ପିଲାଟେ ଏତେ ପରିଶ୍ରମ କରିକି ଗାଉଛୁ ଏବଂ ତୋର କଣ୍ଠକୁ, ତୋର ବ୍ୟବହାରକୁ, ଆଚାରକୁ ସମସ୍ତେ ପସନ୍ଦ କରୁଛନ୍ତି। ମୁଁ ବା ଛାଡ଼, କାହିଁକି ପସନ୍ଦ କରିବିନି? ବୁଝିପାରିଲୁ? ଠାକୁରଙ୍କ ପାଖରେ ଗୁହାରି କରିଛି, ଆହୁରି ସୁନ୍ଦର ଗା, ଆହୁରି ଆଗକୁ ଯା। Okay
Sir, thank you.
ତମେ ତମ ଜାଗାରେ ବସିଯାଅ, ତାପରେ ତମ କମ୍ପିଟିଟରଙ୍କ ପରଫର୍ମାନ୍ସଟା ଟିକେ ଦେଖିଦେବା।
ଆଜ୍ଞା। ଠିକ୍ ଅଛି।
ବସିଯାଅ।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।